ସାମେ ରୋଷଲା ସାମେ ନା ସାମେ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଲିଡ୍ ନାୟିକା ଭାବେ ବା ହିରୋଇନ୍ ଭାବେ ପୂଜାଙ୍କ ବିଷୟରେ କିଛି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ନାୟିକା ପୂଜାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଏହି ସିରିଏଲରେ ଦେଖି ଆସୁଥିବେ। ତେବେ ପୂଜାଙ୍କର ପ୍ରକୃତ ନାମ ହେଉଛି ଲାଭରିମ୍ ଖାନମ। ତାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ, କିନ୍ତୁ ବର୍ତ୍ତମାନ ସମୟରେ ସୁଟିଂ ପାଇଁ ସେ ଭୁବନେଶ୍ୱରରେ ଫ୍ଲାଟ୍ କିଣିବା ଭଡ଼ା ଦେଇ ରହୁଛନ୍ତି। ତାଙ୍କର ବର୍ତ୍ତମାନର ବୟସ 22 ବର୍ଷ ହୋଇଛି। ତେବେ ସେ ପାଠପଢ଼ା ସହିତ ଆକ୍ଟିଂ ଲାଇନ୍କୁ ବହୁତ ଭଲ ପାଆନ୍ତି। ତେବେ ତାଙ୍କର ପାଠପଢ଼ା ଫକୀରମୋହନ କଲେଜରୁ ବାଲେଶ୍ୱରଠାରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସେ ପିଲାଦିନରୁ ହିଁ ସେ ଆକ୍ଟିଂ ଲାଇନ୍କୁ ବହୁତ ପସନ୍ଦ କରନ୍ତି ଏବଂ ଡ୍ୟାନ୍ସ ମଧ୍ୟ କରିବାକୁ ବହୁତ ଭଲ ପାଆନ୍ତି। ପ୍ରଥମ ସିରିଏଲ୍ ହେଉଛି ଏତେ ଭଲ ପାଏ ତତେରେ। ଏହି ସିରିଏଲରୁ ସେ ତାଙ୍କର ନିଜର କ୍ୟାରିୟର ପ୍ରଥମେ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିଲେ ଝିଅ ଆମର ନୂଆବୋହୂ ସିରିଏଲରେ ଅଭିନୟ ଜାରି ରଖିଛନ୍ତି ପୂଜା। ତାଙ୍କର ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଅ ଆମର ନୂଆବୋହୂ ସିରିଏଲରେ ପୂଜାଙ୍କର ଆକ୍ଟିଂ କେତେ ଭଲ ଲାଗୁଛି ବା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାନ୍ତୁ।